ପୌଷ ପୂର୍ଣ୍ଣିମାରୁ ଆରମ୍ଭ ହୋଇଥିବା ମହାକୁମ୍ଭର ସମାପନ ମହାଶିବରାତ୍ରିରେ ହେବ। ଆଉ ମାତ୍ର ଦିନ ଦୁଇଟା। ସେଥିପାଇଁ ପ୍ରୟାଗରାଜରେ ଅସମ୍ଭାଳ ଭିଡ଼। ସଙ୍ଗମରେ ସ୍ନାନ ପାଇଁ ଲୋକଙ୍କ ସୁଅ ଛୁଟିଛି। ବର୍ତ୍ତମାନ ସୁଦ୍ଧା 62 କୋଟିରୁ ଅଧିକ ଶ୍ରଦ୍ଧାଳୁ ମହାକୁମ୍ଭରେ ବୁଡ଼ ପକାଇ ସାରିଲେଣି। ସୋମବାର ଅଭିନେତା ଓ ନେତାଙ୍କ ଭିଡ଼ ଜମିଥିଲା ତ୍ରିବେଣୀ ସଙ୍ଗମରେ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ନିଜ ପରିବାର ସହିତ ବୁଡ଼ ପକାଇଛନ୍ତି। ଏହାକୁ ବିଶ୍ୱର ସବୁଠୁ ବଡ଼ ମହାକୁମ୍ଭ କହିବା ସହିତ ଏହାର ଭବ୍ୟ ଆୟୋଜନ ପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଶଂସା କରିଛନ୍ତି ସିନ୍ଦେ। ସେହିପରି ଦିବ୍ୟ ସ୍ନାନ ପାଇଁ ଆସିଥିବା ମହାରାଷ୍ଟ୍ର ସରକାରଙ୍କ ମନ୍ତ୍ରୀ ପଙ୍କଜା ମୁଣ୍ଡେ ଏଠାକାର ଆୟୋଜନକୁ ଦେଖି ଯୋଗୀ ସରକାରଙ୍କ ପ୍ରଶଂସାରେ ଶତମୁଖ। ସେହିପରି ତ୍ରିବେଣୀ ସଙ୍ଗମରେ ସ୍ନାନ କରିବା ସହିତ ମା ଗଙ୍ଗାଙ୍କ ଆଶୀର୍ବାଦ ନେଇଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଆୟୋଗ।
ये प्रयागराज ये पवित्र भूमि है और यहाँ पर गंगा, यमुना, सरस्वती का संगम है। उस संगम में हम लोग स्नान कर रहे हैं। मनुष्य जीवन बार बार नहीं आता है, लेकिन इस पवित्र संगम पर जब स्नान होता है तो जीवन सार्थक होता है, ऐसा लोग मानते हैं। और इसी तरह मैं आदरणीय प्रधानमंत्री मोदी जी को भी बहुत बहुत धन्यवाद देना चाहता हूँ कि उनके नेतृत्व में, मार्गदर्शन में यहाँ पर योगी आदित्यनाथ जी की टीम वो स्वयं वो खुद इस नियोजन में जुटे हुए हैं।
गंगा माँ का आशीर्वाद लेने हम सपरिवार और अपने माताजी, पिताजी और अपने घर के सभी वयस्क लोगों के साथ और साथियों, फैमिली के साथ आए हैं।
କେବଳ ନେତା ନୁହନ୍ତି, ତ୍ରିବେଣୀ ସଙ୍ଗମରେ ଅଭିନେତାଙ୍କ ଭିଡ଼ ଜମିଥିଲା। ବଲିଉଡ୍ ଅଭିନେତା ଅକ୍ଷୟ କୁମାର ଓ ଅଭିନେତ୍ରୀ କ୍ୟାଟ୍ରିନା କୈଫ ସଙ୍ଗମରେ ସ୍ନାନ କରିଛନ୍ତି। ତ୍ରିବେଣୀ ସଙ୍ଗମରେ ସ୍ନାନ ପରେ ମହାକୁମ୍ଭର ଭବ୍ୟ ଓ ଦିବ୍ୟ ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଧନ୍ୟବାଦ ଦେଇଛନ୍ତି ସେ। ବଲିଉଡ୍ ଅଭିନେତ୍ରୀ କ୍ୟାଟ୍ରିନା କୈଫ ନିଜ ପରିବାର ସହିତ ସଙ୍ଗମରେ ସ୍ନାନ କରୁଥିବା ଦେଖିବାକୁ ମିଳିଥିଲା। ଏଥିସହିତ କ୍ୟାଟ୍ରିନା ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କୁ ସାକ୍ଷାତ କରିବା ସହିତ ତାଙ୍କ ଆଶୀର୍ବାଦ ନେଇଛନ୍ତି।
मैं बहुत फॉर्चुनेट हूँ that I could come here at this time. मैं बहुत खुश हूँ। I'm very, very grateful that I'm able to be here. It's such a beautiful place. So I've just landed, so I'm just starting my experience and I'm really looking forward to it. But यहाँ की जो energy है और the beauty and the significance of everything, and अभी मैं स्वामी जी के साथ बैठूंगी, I will talk some more, and I think this is just the start of the experience today. So I'm looking forward to spending the full day here.
ଆସନ୍ତା 26 ତାରିଖ ମହାଶିବରାତ୍ରିରେ ସମାପନ ହେବ ପ୍ରୟାଗରାଜ ମହାକୁମ୍ଭ। ମହାକୁମ୍ଭରେ ହେଉଥିବା ଭିଡ଼କୁ ଦେଖି ମହାଶିବରାତ୍ରିରେ ସହରରେ ହେବାକୁ ଥିବା ଶୋଭାଯାତ୍ରାକୁ ବନ୍ଦ କରିଦିଆଯାଇଛି। Bureau report, Argus news.